ପିଡିଏସ୍ ଚାଉଳ ପାଇଁ ରଣକ୍ଷେତ୍ର ପାଲଟିଲା ବ୍ଲକ ପରିସର। ନିର୍ବାଚନ ଯେତେ ପାଖଉଛି, ପିଡିଏସ୍ ଚାଉଳ ବଣ୍ଟନ ଦୁର୍ନୀତି ସେତେ ବାହାରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ଅନ୍ତର୍ଗତ ଆମ୍ବ ପଞ୍ଚାୟତ ଶଙ୍କ ଗ୍ରାମରେ। ପିଡିଏସ୍ ଚାଉଳ ଯୋଗାଣରେ ମହାଦୁର୍ନୀତି। ପୂର୍ବତନ ପିଡିଏସ୍ ଏଲ୍ଟି ଠିକାଦାର ଶହ ଶହ କ୍ୱିଣ୍ଟାଲ ଚାଉଳକୁ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ମିଳୁଛି ମାଡ଼ର ଧମକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହିତାଧିକାରୀ।
ବର୍ତ୍ତମାନ 238 କୁଇଣ୍ଟାଲ ଚାଉଳ ସର୍ଟେଜ ଅଛି, ଯେଉଁଟାକି ଡିଲର ଯିଏ ଯୋଗେଇବାର ଚାଉଳ ଏପର୍ଯ୍ୟନ୍ତ ଯୋଗେଇ ନାହାନ୍ତି। ତେଣୁ 4 ମାସ, 4 ମାସ ହେଲା।
କେତେ ମାସ ହେଲା ସେ ସର୍ଟେଜ କରି ଆସୁଛି? କଣ କହୁଛି ସେ?
ମୁଁ କହିଲା ବେଳକୁ ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ।
ଆଜି ବ୍ଲକକୁ ଆସିଛନ୍ତି, କଣ ଅଭିଯୋଗ
ଜନସାଧାରଣ ଯେତେବେଳେ ଚାଉଳ ନ ପାଇଲେ, ଗରିବ ଲୋକମାନେ ବାଧ୍ୟ ହେଲେ ବ୍ଲକକୁ ଆସିବା ପାଇଁ। ଯଦି ଏଠି ପାଇବାର ସୁବିଧା ହେଇଥାନ୍ତା, ସେମାନେ କାହିଁକି ଆଜି ବର୍ଷ ବର୍ଷ ଧରିକି ଆସୁନଥିଲେ? ଆଜି ତାଙ୍କର ଅଭାବ ଅସୁବିଧା ହେଲା ବୋଲି ଆଜି ବ୍ଲକରେ ପହଞ୍ଚିଛନ୍ତି ଆଉ।
ଆମେ ଗୁହାରି କରିବୁ ଯାହାକୁ, ଠିକାଦାର ଡ୍ୟାସ୍ କରିଛି ତାହାଙ୍କୁ। ଯୋଗାଣ ବିଭାଗ, ମଣ୍ଡଳ ଅଧିକାରୀ ଓ ଠିକାଦାରଙ୍କ ତ୍ରିକୋଣୀୟ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଗରିବଙ୍କ ମୁହଁରୁ ଦାନା ଛଡ଼ାଇ ନେଉଛି ଯୋଗାଣ ବିଭାଗ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ଚାଉଳ 3 ମାସର ବାଣ୍ଟିବା ପାଇଁ ସରପଞ୍ଚ ନେଇଗଲେ ଚାଉଳ। ସିଏ ପଞ୍ଚାୟତକୁ ନ ଦେଇକି ତାଙ୍କର ତିନିଟା ପଞ୍ଚାୟତରେ ବାଣ୍ଟିଦେଲେ। ଆଉ ଯୋଉ ପଞ୍ଚାୟତରେ ରହିଲା, ଆମେ ପାଇବୁ କାହା ପାଖରୁ ପାଇବୁ? ତମେ ସରପଞ୍ଚକୁ କହିଲା, ସରପଞ୍ଚ କହୁଛି ତମେ ବିଡ଼ିଓକୁ କୁହ। ବିଡ଼ିଓ କହିଲା, ବିଡ଼ିଓ କହୁଛି ସରପଞ୍ଚକୁ କୁହ। ତାହେଲେ ଆମେ ପାଇବୁ କୋଉଠୁ ଆମ ଚାଉଳଟା? କହିଲା ବେଳକୁ ତମକୁ ଦେବି ପାଇବୁ।
ଭିଡ଼ିଓ ମାରିବା ପାଇଁ କହିଲେ କି?
ହାଟଡିହି ବ୍ଲକ ସୁଚିସ୍ମିତା ବନ୍ଧକ। ଆଜ୍ଞା, 4-6 ମାସ ହେଲାଣି ଚାଉଳ ଦେଇନାହାନ୍ତି। ଆଉ ଚାଉଳ ଦେଉନାହାନ୍ତି କହିଲାରୁ ହେଉଛି ଚାଉଳ ଗାଡ଼ି ଆସିନାହାନ୍ତି, ଏଇଭଳିଆ କହୁଛନ୍ତି। ଆଉ କେନ୍ଦ୍ର ଚାଉଳ ଦେଉଛି, ପଞ୍ଚାୟତରୁ ଆମେ ଚାଉଳ ପାଇପାରୁନୁ। ଆଉ ଚାଉଳଟା କେମିତି ପାଇମୁ? ଆପଣ ଟିକେ ସେଇ ବ୍ୟବସ୍ଥା କରନ୍ତୁ ଆଉ।
ଶଙ୍ଖରୁ ଆସିନାହିଁ, ଆମ୍ବୁଅ ପଞ୍ଚାୟତ ଆମର। ଆଉ ସେଇ ଚାଉଳ ତ ଆଜି 8 ମାସ ହେଲା ଦଉନି ବୋଲି ଆମେ ଆସିଛୁ।
ସାଧାରଣ ନିର୍ବାଚନରେ ଏ ପିଡିଏସ୍ ଚାଉଳ ଦୁର୍ନୀତିର କଡ଼ା ଜବାବ ଦେବେ ସାଧାରଣ ଜନତା।
ଚାଉଳ ତ ହେଉଛି 4 ମାସ ହେଲା ଇସ୍ୟୁ କରିକି ଆସିଲେଣି, ପଇସା ମାନେ ଚାଉଳଟା ଦିଆ ହେଉନି। ପୁଣି ଆସିକି 3 ମାସ ପହଞ୍ଚିଲେଣି। ଯେତେବେଳେ ଚାଉଳ ପାଇଁ ଗଲାବେଳକୁ କହୁଛନ୍ତି ତୁମ ଚାଉଳ ଆସିନି, ପରେ ନେବ, ଆସିଲେ ନେବ।
4 ମାସ ହେଲା ଆମକୁ ଇସ୍ୟୁ କରିକି ଆଣିଲେଣି, ଆମ ଚାଉଳ ଦଉନାହାନ୍ତି। ଏଇ ବୋଉ ଆଇଲେଣି।
କଣ କହୁଛନ୍ତି?
ସେ କହୁଛନ୍ତି ଚାଉଳ ନାହିଁ ଆଉ।
କିନ୍ତୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଇ ସାରିଛନ୍ତି?
ଆଜ୍ଞା, ଦେଖିଲା ବେଳକୁ ଆମକୁ ଚାଉଳ ଦଉନି। ଗରିବ ଲୋକ ଆମେ ଖାଇମୁ କ'ଣ?
କଣ କହୁଛନ୍ତି?
ଚାଉଳ ଗାଡ଼ି ଆସିନି, ଚାଉଳ ଗାଡ଼ି ଆସିନାହିଁ। ଚାଉଳ
ସେ ତ କହୁଛନ୍ତି ନାହିଁ, ଆଉ ଆସିନେ ଦେମୁ ଆଉ।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।